ଆସିବେ, ଉନ୍ମୋଚନ କାର୍ଯ୍ୟକ୍ରମ।
ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି, ଅତି ଚମତ୍କାର।
ମାନବବାଦ ଏବଂ ଅନ୍ତ୍ୟୋଦୟ, ତାକୁ ସମସ୍ତେ ପାଥେୟ କରି ବିଷ୍ଣୁ ଭାଇଙ୍କର ସ୍ମୃତିକୁ ସ୍ମରଣ।
ଆଉ ଆଣିବୁ? ଚାରିଥର ଆଣି ଖାଇସାରିଲାଣି, ଆଉ କାମ।
लेकिन ये साला कर क्या रहा है यहाँ पे?
ଆସିବେ, ଉନ୍ମୋଚନ କାର୍ଯ୍ୟକ୍ରମ।
ଆପଣ।
ସେମିତି ହେଲେ ପେସେଣ୍ଟ ଆସିବେ।
And his name is John C.
ତ ଗାଇସ୍, ଏଇ କେତେ କଳା ଦେଖାଯାଉଛନ୍ତି ଆମେ।
ନେଇକି ନେବେ ଏବେ, ନେଇକି ରଖିନି। ନା ନା, ରଖିଦେ ରଖିଦେ। ପଇସା ଯାଉନ, ଠିଆ ହେଇକି।
ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି, ଅତି ଚମତ୍କାର। ଉପେନ୍ଦ୍ରନାଥ ଗିରି, ସେ ଶିଳ୍ପୀଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଅନୁରୋଧ କରୁଛି, ମାନନୀୟ ଶିଳ୍ପୀ ମହୋଦୟ ମଞ୍ଚକୁ ଆସିବେ। ମୁଁ ଆମନ୍ତ୍ରଣ କରୁଛି ଉପେନ୍ଦ୍ରନାଥ ଗିରି ମହୋଦୟ।
ଗାଇଜ୍, ମୋ ସହିତ ଦୁଇ ଜଣ ଯେଉଁ ଆସିଥିଲେ, ଦେଖିପାରୁଥିବେ, ଯାଇକି ଲାଇନ୍ ଦେଲେଣି ଖାଇବା ପାଇଁ। ତ ମୁଁ ଯାଏ ଜଲ୍ଦି ପହଞ୍ଚି ତାଙ୍କ ପାଖରେ। ତାଙ୍କୁ ବହୁତ ଭୋକ ଲାଗିଛି ବୋଧେ। ତ ସବୁ ଖାଇ ଯାଉଛନ୍ତି, ଦେଖିପାରୁଥିବେ କୋଉଠିକି। ତ ଏବେ ପଙ୍ଖା ତଳକୁ ଯିବେ। ଖାଇ ଖାଇ ହେଲାନି। ଚାଲ ଭାଇ, ଚାଲ, ପଙ୍ଖା ତଳକୁ ଚାଲ।
No, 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 no.
ଚାଲ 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 ଚାଲ, ପଙ୍ଖା ତଳକୁ ଚାଲ, ପଙ୍ଖା ତଳକୁ। ତ ଗାଇଜ୍, ଦେଖିପାରୁଥିବେ, ଖାଇବାର ୟାର ଲିମିଟ୍ ରହୁନି। ତିନି ଚାରି ଥର ଆଣି ଖାଇସାରିଲାଣି। ଆଉ କେତେ ଥର? ଚାରିଥର। ତ ଚାରିଥର ଆଣି ଖାଇସାରିଲାଣି। ଚାରିଥର ମାନେ 8 ପିସ୍ ଭଳିଆ ମାଛ ଖାଇସାରିଲାଣି ଇଏ। ସିଲୁ ଭାଇ କେତେ ପିସ୍ ଖାଇଲେଣି?
ଉଚିତ ନୁହଁ। ଯେତେବେଳେ କୌଣସି ସମ୍ଭାବନା ନଥିଲା, ଯେଉଁମାନେ ସଂଗ୍ରାମ କରିଛନ୍ତି, ଯେଉଁମାନେ ବଳିଦାନ ଦେଇ ବହୁ ଉକ୍ତି ଶୁଣିଛନ୍ତି, କିନ୍ତୁ ଗୋଟିଏ ଦୁଇଟି ଉକ୍ତି ମୁଁ ଆପଣଙ୍କୁ ଏଠାରେ କହି ମୋର ବକ୍ତବ୍ୟକୁ ଶେଷ କରିବି। ଏଠି ସେଠି ସବୁଠି ବିଷ୍ଣୁ ସେଠୀ। ଭାଉଜ ବି କହୁଥିଲେ, ଦିନ ସାରା ରାଜନୀତି, ସାହିତ୍ୟ ମୋ ପାଇଁ ସାରା ରାତି। ଏ ହେଉଛନ୍ତି ସମସ୍ତଙ୍କ ପାଇଁ ବିଷ୍ଣୁଚରଣ ସେଠୀ। ଆଜି ଆମେ ତାଙ୍କୁ ସମସ୍ତେ ସ୍ମରଣ କରିବା। ଭାରତ ମାନବବାଦ ଏବଂ ଅନ୍ତ୍ୟୋଦୟ, ତାକୁ ସମସ୍ତେ ପାଥେୟ କରି ବିଷ୍ଣୁ ଭାଇଙ୍କର ସ୍ମୃତିକୁ ସ୍ମରଣ।